ମୟୂରଭଞ୍ଜ ଜିଲ୍ଲା ଉଦଳା 11 ନମ୍ବର ୱାର୍ଡ ଅଞ୍ଚଳରୁ ଅପହୃତ ଜଗଦାନନ୍ଦ ମହାପାତ୍ରଙ୍କ ପତ୍ତା ମିଳୁନି। 4 ଦିନ ପରେ ଜଗଦାନନ୍ଦଙ୍କ ଖୋଜ ଖବର ପାଉନି ପୋଲିସ। ଏହାକୁ ନେଇ ପରିବାର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ମାର୍ଚ୍ଚ 5ରେ ଜଗଦାନନ୍ଦ ନିଜ ଗାଁ ବାଲେଶ୍ୱର ଜିଲ୍ଲା ପୁରୁଣା ଗାଁକୁ ଯାଇ ସନ୍ଧ୍ୟାରେ ଫେରିଥିଲେ। ତେବେ ସନ୍ଧ୍ୟାରେ ଉଦଳା ବସ୍ଷ୍ଟାଣ୍ଡରେ ପହଞ୍ଚି ସ୍ତ୍ରୀଙ୍କୁ ଫୋନ୍ କରି କହିଥିଲେ ଯେ କାମ ସାରି ସେ ଘରକୁ ଫେରିବେ। ଘରେ ପହଞ୍ଚିବାରେ ବିଳମ୍ବ ହେବାରୁ ସ୍ତ୍ରୀ ସରିତା ଫୋନ୍ କରିଥିଲେ, ହେଲେ ଜଗଦାନନ୍ଦଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଇଥିଲା। ଏଣେ ପରିବାର ଲୋକେ ଖୋଜି ଖୋଜି ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ ବି କୌଣସି ପତ୍ତା ପାଇନଥିଲେ। ଏନେଇ ଉଦଳା ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ସାବତ ମା ତାଙ୍କୁ ଅପହରଣ କରିନେଇଥିବା ଅଭିଯୋଗ କରିଥିଲେ। ଏହି ଆଧାରରେ ପୋଲିସ ତଦନ୍ତ କରୁଥିଲେ ବି ଜଗଦାନନ୍ଦଙ୍କ ଟେର ପାଇବାରେ 4 ଦିନ ପରେ ମଧ୍ୟ ସକ୍ଷମ ହୋଇନାହିଁ।
ବସ୍ରୁ ଆସିକି ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ଗୋଟେ ଜାଗାରେ ବ୍ୟାଗ୍ ରଖିକି ଯାଇଥିଲେ। ସେ ଫୋନ୍ କରିଥିଲେ ମୋତେ, ଆକାଉଣ୍ଟ ନମ୍ବର ମାଗିଥିଲେ। ତାପରଠୁ ଫୋନ୍ ନଗେଇଲାକୁ ସୁଇଚ୍ ଅଫ୍ କହୁଛି।
ତାଙ୍କୁ ଧମକ ଦେଇଥିଲେ ତାଙ୍କ ସାବତ ମା ଯେ ମୁଁ ତମକୁ ରାସ୍ତାରୁ ହଟେଇ ଦେବି ଆଉ ତ ସ୍ତ୍ରୀର ସିନ୍ଦୁର ପୋଛିଦେବି। ତ ଆମେ ନିହାତି ସନ୍ଦେହ କରିବୁ ଯେ ସିଏ ହିଁ ଏଥିରେ ଦାୟୀ।